ଯେତେବେଳେ ଲୋଭରେ ପଡ଼ିଯିବେ, ତାପରେ କଣ ହବ ଜାଣିଛୁ?
କଣ ହେବ ମାମୁଁ?
ତତେ ଧରିବା ପାଇଁ କି ଶ୍ରୀରାମ କହିବେ।
ମାମୁଁ।
ହଁ। ତତେ ଧରିବା ପାଇଁ କି ଶ୍ରୀରାମ କହିବେ, ଧରି ରଘୁମଣି ତତେ ଗୋଡ଼ାଇବେ ରେ, ଦୂରେ ଯିବ। ପାଖେ ଚରହିବୁ ରେ, ଦୂରେ ଯିବ। ମାୟା ମାରୀଚ।
ମାମୁଁ।
ତୋ ମାୟାରେ ସେହି ଜଟାଧାରୀ ମଧ୍ୟ ବଶୀଭୂତ ହୋଇ ଯେତେବେଳେ ଘୋର ଅରଣ୍ୟ ମଧ୍ୟକୁ ଚାଲିଯିବ, ତାପରେ କଣ କରିବ ଜାଣିଛୁ ଭଣଜା?
ମାମୁଁ। କଣ ହେବ ମାମୁଁ?
ଦୂରେ ଥାଇ ଡାକ ଦେବୁ, ରଖ ହେ ଲକ୍ଷ୍ମଣ। ଭଣଜା।
ମାମୁଁ।
ତ୍ରାହି ଲକ୍ଷ୍ମଣ।
ମାମୁଁ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ।
ମାମୁଁ।
ହଁ।
ନା ମାମୁଁ, ନା।
ଥାଇ ଡାକ ଦେବୁ, ରଖ ହେ ଲକ୍ଷ୍ମଣ। ଶୀଘ୍ର ଆସି ରକ୍ଷା କର, କରିଲା କଷଣ ହେ ଶୁଣି ଏହା। ଲକ୍ଷ୍ମଣକୁ ବେଶୀ ବେଶୀ ଦୟାରେ ଶୁଣି ଏହା। ସେଇ ଲକ୍ଷ୍ମଣ ମଧ୍ୟ ଯେତେବେଳେ ଘୋର ଅରଣ୍ୟ ମଧ୍ୟକୁ ଚାଲିଯିବ।
ମାମୁଁ।
ହଁ।
ଆପଣ ଏ କଣ କହୁଛନ୍ତି ମାମୁଁ?
ଶୁଣ ଭଣଜା।
ମାମୁଁ।
ହଁ, ତାପରେ କଣ ହବ ଜାଣିଛୁ ଭଣଜା?
କଣ ହେବ ମାମୁଁ?
ମୁଁ ନିଜେ ସ୍ୱୟଂ ଦଶାନନ ଧରି ଯତି ବେଶ ଯିବି ସେଇ ପଞ୍ଚବଟୀ ବନ କୁଟୀର ମଧ୍ୟକୁ।
ମାମୁଁ। ମାମୁଁ।
ସୂର୍ପଣଖା ସେଇ ସୀତା ନେବା ପାଇଁ।
ଆପଣ ପୁଣି ଆପଣ ପୁଣି ଯତି ବେଶ ଧରି?
ହଁ ଭଣଜା।
ନା ମାମୁଁ, ନା।
ମାରୀଚ।
ମାମୁଁ।
ମାରୀଚ।
ମାମୁଁ। ଶୁଣି ମାରୀଚ ବୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କେଶ୍ୱର। ମାମୁଁ।
ଭଣଜା।
ଆପଣଙ୍କୁ ଲଙ୍କାରେ ସମସ୍ତେ ଲଙ୍କେଶ୍ୱର ବୋଲି କୁହନ୍ତି।
ହଁ ଭଣଜା।
କିନ୍ତୁ
କିନ୍ତୁ କଣ ଭଣଜା?
କିନ୍ତୁ ସେ ଲଙ୍କେଶ୍ୱର ଆଜି ବନରେ ବୁଲୁଥିବା ଜଣେ ସାମାନ୍ୟ ନାରୀକୁ ଚୋରାଇ ଆଣିବା ପାଇଁ ଯାଉଛନ୍ତି।
ହଁ ଭଣଜା।
ଆପଣ ଏ କଣ ଠିକ କରୁଛନ୍ତି ମାମୁଁ?
ମାରୀଚ।
ଆପଣ ଯାହାକୁ ସାମାନ୍ୟ ବୋଲି ଭାବୁଛନ୍ତି ମାମୁଁ, ସେ ସାମାନ୍ୟ ଜନ ନୁହନ୍ତି।
ହଁ, ସେ ସାମାନ୍ୟ। ଶ୍ରୀରାମ ଲକ୍ଷ୍ମଣ କେବଳ ମାନବ।
ମାମୁଁ, ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁ ଶର କରେ ଧରି ବୁଲଇ ବନ। ମାମୁଁ।
ଭଣଜା।
ମାୟା ମୃଗ ନ ହେବି, ତାର ପାଶେ ନ ଯିବି। ମାମୁଁ, ମତେ କ୍ଷମା କରନ୍ତୁ ମାମୁଁ। ମୁଁ ଶ୍ରୀରାମଙ୍କ ପାଖକୁ।
ଯାଇପାରିବି ନାହିଁ।
ମାରୀଚ!
ମତେ କ୍ଷମା କର ମାମୁଁ, ମତେ ଆପଣ କ୍ଷମା କରନ୍ତୁ ମାମୁଁ। ମାୟା ମୃଗ ନ ହେବି, ମାମୁଁ ପାଶେ ନ ଯିବି। ମୁଁ ଗଲେ ତ ନିଶ୍ଚୟ ମୋର ପ୍ରାଣ ହାରିବି। ମାମୁଁ, ଆପଣ ରାମ ସମୟ ମାମୁଁ।
ମାରୀଚ! ମୁଁ ତୋ ଉପଦେଶ ଶୁଣିବାକୁ ତୋ ନିକଟକୁ ଆସିଲି ଭଣଜା।
ନା ମାମୁଁ ନା, ଆପଣ କ୍ଷମା କରନ୍ତୁ ମାମୁଁ, ଆପଣ କ୍ଷମା କରନ୍ତୁ ମାମୁଁ।
ଏ ମୂର୍ଖ!
ମାମୁଁ।
ଜାଣିଛୁ?
ମାମୁଁ।
ରାଜା ଆଜ୍ଞା ଅବଜ୍ଞା କଲେ ମିଳିପାରେ ମୃତ୍ୟୁଦଣ୍ଡ।
ଶୁଣି ରାବଣର ବାଣୀ ଧୀର ଧୀରେ କହେ ମାରୀଚ ଅସୁର। ମାମୁଁ, ଆପଣଙ୍କୁ ଯେ ଏ ବୁଦ୍ଧି ଦେଇছে ମାମୁଁ, ସେ ନିଶ୍ଚୟ ଆପଣଙ୍କ ଶତ୍ରୁ ହେଇଥିବ ମାମୁଁ।
ନା ଭଣଜା।
ଏହୁ ବୁଦ୍ଧି ତୋତେ କେ ଦେଲା ନୃପତେ? ନିଶ୍ଚୟ ଜାଣ ସେ ଶତ୍ରୁ ରାଜ। ନିଶ୍ଚୟ ଜାଣ ସେ ଶତ୍ରୁ ତ। ମାମୁଁ, ଆପଣ ରାମ ସଙ୍ଗରେ ବିବାଦ ନ କରିବାଟା ହିଁ ଆପଣଙ୍କ ପାଖରୁ ଉତ୍ତମ ହେବ ମାମୁଁ।
ମାରୀଚ!
ମାମୁଁ, ରାମ ସଙ୍ଗେ ବିବାଦ ନ କର, ସେ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କାଳେ ମିଥିଳା। ଡରି ପଳାଇଲା ପରା।
ଆପଣଙ୍କର ମନ ଅଛି କି ନା, ମୁଁ ତ କହିପାରିବି ନାହିଁ ବାବୁ। ଯେତେବେଳେ ଜନକ ମହାରାଜ ମିଥିଳାର ଶିବଧନୁ ଭଗ୍ନ କଲେ, ସେ ଧନୁକୁ କିଏ ଭାଙ୍ଗିଥିଲା ଆପଣ ଜାଣିଛନ୍ତି ମାମୁଁ? ସେ ହୋ ଶ୍ରୀ